ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଝିଅର ଚୁଟି ବା ବାଳ ସାହାଯ୍ୟରେ ଆପଣ କେମିତି ସେଇ ଝିଅଟିକୁ ବଶୀଭୂତ ବା ବଶୀକରଣ କରିପାରିବେ, ସେଇ ବିଷୟରେ କହିବାକୁ ଯାଉଛି। ଯଦି ଆପଣ କୌଣସି ଝିଅକୁ ପ୍ରେମ କରୁଛନ୍ତି ଏବଂ ସେଇ ଝିଅଟିକୁ ଆପଣଙ୍କର ବଶୀଭୂତ ହୋଇକି ରହୁ ବୋଲି ଚାହାନ୍ତି, ତାହେଲେ ସେଇ ଝିଅର ଚୁଟି ମାଧ୍ୟମରେ ହିଁ ସେଇ ଝିଅଟିକୁ ବଶୀଭୂତ ବା ବଶୀକରଣ କରିପାରିବେ। ତ ଚାଲନ୍ତୁ ବନ୍ଧୁଗଣ, ସମ୍ପୂର୍ଣ୍ଣ ବିଷୟବସ୍ତୁଟି ଜାଣିନେବା ଏବଂ କେମିତି ଏହାକୁ ପ୍ରୟୋଗ କରିବେ, କେଉଁଦିନ ଏହାକୁ ପ୍ରୟୋଗ କରିବେ ଏବଂ କ'ଣ ସବୁ ନୀତି ନିୟମ ପାଳନ କରିବାକୁ ପଡ଼ିବ, ସବୁକିଛି ଏହି ଭିଡ଼ିଓ ମାଧ୍ୟମରେ ଜଣାଇବାକୁ ଯାଉଛି। କିନ୍ତୁ ବନ୍ଧୁଗଣ, ସବୁବେଳେ ମୁଁ ଆପଣମାନଙ୍କୁ କହୁଛି, ଭିଡ଼ିଓଟିକୁ ଜମା ମଧ୍ୟ ସ୍କିପ୍ କରନ୍ତୁ ନାହିଁ। ସ୍କିପ୍ କଲେ ଆପଣ ଜମା ମଧ୍ୟ ଟପିକ୍ ବା ଏହି ବିଷୟବସ୍ତୁଟିକୁ ବୁଝିପାରିବେ ନାହିଁ ବା ସମ୍ପୂର୍ଣ୍ଣ ପ୍ରୟୋଗ ବିଧିଟିକୁ ବୁଝିପାରିବେ ନାହିଁ। ତ ଏଥିପାଇଁ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ଆପଣମାନେ ଆମ ଚ୍ୟାନେଲକୁ ପ୍ରତ୍ୟେକ ଦିନ ଦେଖୁଛନ୍ତି, କିନ୍ତୁ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି। ତ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆଗାମୀ ସମୟରେ ଯେତେ ମଧ୍ୟ ଭିଡ଼ିଓ ଆସୁଛି ଆପଣମାନଙ୍କୁ ପହଞ୍ଚି ପାରୁନାହିଁ। ତ ଆପଣମାନେ ସବସ୍କ୍ରାଇବ୍ କରିଲେ ଆମର ଭିଡ଼ିଓ ଆପଣଙ୍କ ପାଖକୁ ଶୀଘ୍ର ପହଞ୍ଚି ପାରିବ। ତା ସହିତ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରନ୍ତୁ, କାହିଁକିନା ଆପଣମାନଙ୍କ ପାଇଁ ଆମେ ବହୁତ କଷ୍ଟ କରି ଭିଡ଼ିଓ ବନାଉଛୁ ଏବଂ ଏହିସବୁ ଆମେ ପ୍ରଥମେ ଆପଣଙ୍କ ପାଇଁ ପ୍ରଥମେ ପରୀକ୍ଷା କରୁଛୁ, ତାହାପରେ ହିଁ ଆମେ ଭିଡ଼ିଓ ବନେଇକି ଆପଣଙ୍କୁ ଜଣାଉଛୁ। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ଉପାୟ କହିବାକୁ ଯାଉଛି, ଯାହାକି ଲାଲ କିତାବରେ ବର୍ଣ୍ଣିତ ଅଛି। ଏହା ମୁଁ ନିଜ ମନରୁ କହୁନାହିଁ, ଯାହା ମଧ୍ୟ ଲାଲ କିତାବ ବା ତନ୍ତ୍ରଶାସ୍ତ୍ରରେ ଅଛି ତାହା ଦେଖିକି ହିଁ ଜଣାଉଛି, ତା ସହିତ ପରୀକ୍ଷା ମଧ୍ୟ କରାଯାଉଛି। ତ ବନ୍ଧୁଗଣ, ଆପଣମାନେ ଏହି ଉପାୟଟିକୁ ଯେକୌଣସି ଶନିବାର ଦିନ ଆରମ୍ଭ କରିବେ। ଦେଖନ୍ତୁ, ଯେଉଁ ଝିଅକୁ ଭଲ ପାଉଛନ୍ତି ତାହାରି ଚୁଟି ଆପଣ ଯୋଗାଣ କରିବାକୁ ପଡ଼ିବ। ତ ଆପଣ ଯେକୌଣସି ଦିନ ମଧ୍ୟ ଯୋଗାଣ କରନ୍ତୁ ଏବଂ ଶନିବାର ଦିନ ଏହି ଉପାୟଟିକୁ କରନ୍ତୁ। ଯେଉଁ ଝିଅକୁ ଭଲ ପାଉଥିଲେ ସେଇ ଝିଅର ଚୁଟି ଆଣିକି ଆପଣ ଗୋଟିଏ ଜାଗାରେ ରଖନ୍ତୁ। ତାହାପରେ ଆପଣଙ୍କୁ ଦରକାର ହେବ ଗୋଟିଏ କଳା ଭମର କୀରା। ସେଇ କୀରାକୁ ଆପଣମାନେ କରିବେ କ'ଣ, ନିଜେ ହାତରେ ଧରିବେ ଏବଂ ସେଇ ଚୁଟିଟିକୁ ଆପଣମାନେ ଭଲ ଭାବରେ ତାହାରେ ଗୋଡ଼େଇ ଦେବେ ବା ବାନ୍ଧିଦେବେ। ତାହାପରେ ଆପଣମାନେ କରିବେ କ'ଣ, କିଛି ସମୟ ପାଇଁ ଗୋଟିଏ କାଚ ଡବାରେ ତାହାକୁ ଭର୍ତ୍ତି କରିକି ଟାଇଟ୍ କରିକି ଆପଣ କ'ଣ କରିବେ, ଭିତରେ ଭରିଦେବେ। ତାହାପରେ ସେ ମରିଗଲା ପରେ ଆପଣ ବାହାରକୁ ଆଣିବେ ଏବଂ ନିଆଁ ଜଳାଇବେ ଏବଂ ତାହାକୁ ପାଉଁଶ କରିଦେବେ। ତାହାପରେ ଯେଉଁ ସବୁ ପାଉଁଶ ହେବ ତାହାକୁ ଆପଣମାନେ କରିବେ କ'ଣ, ଗୋଟିଏ ସ୍ଥାନରେ ରଖନ୍ତୁ, ଯାହାକି କାଚ ଡବାରେ ରଖିବେ। ତାହାପରେ ଆପଣ ସେଇ ଯେଉଁ ପାଉଁଶଟିକୁ ଆପଣମାନେ କରିବେ କ'ଣ, ଆପଣଙ୍କ ପ୍ରେମିକା ଯାହାଠାରୁ ଆପଣ ସେଇ ଚୁଟି ଆଣିଥିଲେ ତାହାରି ଉପରେ ଆପଣ ଅଳ୍ପ ସେଇ ଯେଉଁ ପାଉଁଶ ବା ଗୁଣ୍ଡଟିକୁ ଆପଣମାନେ ଗୁପ୍ତ ଭାବରେ ଲୁଚେଇକି ଆପଣ ପକାଇଦେବେ। ତାହାପରେ ଦେଖିବେ ସେ ଆପଣଙ୍କଠାରେ ପୋଷା କୁକୁର ପରି ହୋଇଯିବ, ଆପଣ ବିନା ଗୋଟିଏ ମୁହୂର୍ତ୍ତ ମଧ୍ୟ ବଞ୍ଚିପାରିବ ନାହିଁ। ଦେଖନ୍ତୁ, ଆପଣ ଏହା କରିଦେଲେ ଏହାରି କିଛି କାଟ ବୋଲି ନାହିଁ, ସେ ଆପଣଙ୍କଠାରେ ନିଶ୍ଚୟ ପାଗଳ ପରିକା ହେବ। ଆପଣଙ୍କୁ ନ ଦେଖିଲେ ସେ ରହିପାରିବ ନାହିଁ, ଆପଣଙ୍କଠାରେ ପୁରା ସମ୍ପୂର୍ଣ୍ଣ ଭାବରେ ବଶୀକରଣ ହୋଇଯିବ। ବନ୍ଧୁଗଣ, ଯଦି ଆପଣ ଏହି ଉପାୟଟିକୁ କରିବାକୁ ଚାହୁଁଥିବେ ତାହେଲେ ଆପଣମାନେ କୌଣସି ଶନିବାର ଦିନ କରିବାକୁ ପଡ଼ିବ। କିନ୍ତୁ ତାହାରି ପୂର୍ବରୁ ଆପଣ ସେଇ ଝିଅର ଚୁଟିଟିକୁ ଯେକୌଣସି ଦିନ ଆଣିକି ରଖନ୍ତୁ, କିନ୍ତୁ ଶନିବାର ଦିନ ଆପଣ କୌଣସି ଏକ କଳା ଭମର କୀରାକୁ ଆପଣ ସଂଗ୍ରହ କରିବାକୁ ପଡ଼ିବ, ତାହାପରେ ହିଁ ଏହି ଉପାୟଟିକୁ କରିବାକୁ ପଡ଼ିବ। ତ ଆଶା କରୁଛି ଆପଣମାନେ ନିଶ୍ଚୟ ମୋ କଥାଟି ବୁଝିପାରିଥିବେ। ତ ବନ୍ଧୁଗଣ, ଆଜିର ଭିଡ଼ିଓ ଏତିକି ହିଁ ରହିଲି, ନମସ୍କାର।